ଗାଳି କରିବାରୁ ମର୍ଡର କରିଦେଲା ଚାକର। ମା ଓ ପୁଅକୁ ନିର୍ମମ ହତ୍ୟା କରିଛି। ଦିଲ୍ଲୀ ଡବଲ ମର୍ଡର ମାମଲାକୁ ନେଇ ସବୁଠି ହଇଚଇ। ଦିଲ୍ଲୀର ଲାଜପତ ନଗରରେ ହୋଇଛି ଡବଲ ମର୍ଡର। ଘରର କବାଟ ବାହାରୁ ବନ୍ଦ ଥିବାରୁ ଲୋକେ ପୁଲିସକୁ ଫୋନ୍ କରିଥିଲେ। ଆଉ ପୁଲିସ କବାଟ ଭାଙ୍ଗି ଦେଖିଲା ଯେ ମହିଳାଙ୍କ ଶବ ବେଡରୁମ୍ରେ ପଡ଼ିଛି ଆଉ ତାଙ୍କ ପୁଅର ଶବ ବାଥରୁମ୍ରେ ପଡ଼ିଥିଲା। ଉଭୟଙ୍କ ରକ୍ତ ଜୁଡ଼ୁବୁଡ଼ୁ ଶବ ପଡ଼ିଥିଲା। ବୁଧବାର ବିଳମ୍ବିତ ରାତିରେ ଘଟଣା ଘଟିଛି। ହତ୍ୟାକାଣ୍ଡ ବେଳେ ମହିଳାଙ୍କ ସ୍ୱାମୀ କୁଲଦୀପ ଘରେ ନଥିଲେ। ମୃତକ ହେଲେ 42 ବର୍ଷୀୟା ରୁଚିକା ଓ ତାଙ୍କ 14 ବର୍ଷର ପୁଅ କ୍ରିସ୍। କୁଲଦୀପ ଯେତେବେଳେ ଘରେ ପହଞ୍ଚିଥିଲେ, ଦେଖିଲେ ଯେ ଘରର କବାଟ ବନ୍ଦ ରହିଛି ଆଉ ସିଡ଼ିରେ ରକ୍ତ ଛିଟା ଲାଗିଛି। ପୁଲିସକୁ ଫୋନ୍ କରି ଅବଗତ କରିବା ପରେ ପୁଲିସ କବାଟ ଭାଙ୍ଗି ଶବକୁ ଜବତ କରିଛି। ଶବ ବ୍ୟବଚ୍ଛେଦ ଲାଗି ପଠାଇ ସାରିଛି। ସେପଟେ ଅଭିଯୁକ୍ତ ଚାକର ମୁକେଶକୁ ଗିରଫ କରିଛି ପୁଲିସ। ଅଭିଯୁକ୍ତ ମୁକେଶ କହିଛି ଯେ ତାକୁ ମାଲିକାଣୀ ଗାଳି ଦେବାରୁ ସେ ଏଭଳି କଲା। ମା ପୁଅଙ୍କର ଗଳା କାଟି ମାରିଦେଲା। ମୁକେଶର ଘର ବିହାର। ସେ କୁଲଦୀପଙ୍କ ଘରେ ଡ୍ରାଇଭର କାମ କରିବା ସହ କପଡ଼ା ଦୋକାନରେ ହେଲ୍ପର ଭାବେ ସେବା କରୁଥିଲା। ହତ୍ୟା କରିବା ପରେ ଫେରାର ହୋଇଯାଇଥିଲା ମୁକେଶ। ସିସିଟିଭି ଫୁଟେଜ ଚେକ୍ କରିବା ସହ ଅଭିଯୁକ୍ତର ଲୋକେସନ ରେଲୱେ ଷ୍ଟେସନରେ ପାଇଥିଲା ପୁଲିସ। ମୁକେଶ ଟ୍ରେନରେ ବିହାର ପଳାଇବାକୁ ବାହାରିଥିଲା। ମୁକେଶକୁ ଧରିବାକୁ railway police, Delhi police, UP ପୁଲିସର ସହଯୋଗ ମାଗିଥିଲା। ବିହାର ଯାଉଥିବା ଟ୍ରେନରେ ଫେରାର ହେବାକୁ ବସିଥିଲା ବେଳେ ଦୀନଦୟାଲ ଉପାଧ୍ୟାୟ ରେଲୱେ ଜଙ୍କସନରୁ ପୁଲିସ ତାକୁ କାବୁ କରିନେଇଥିଲା। ଦିଲ୍ଲୀ ଡବଲ ମର୍ଡରକୁ ନେଇ ରାଜନୀତି ବି ତେଜ ହୋଇଛି। ଦିଲ୍ଲୀରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି କହିଛି ଆପ୍। ଆଇନ ଶୃଙ୍ଖଳା ନିୟନ୍ତ୍ରଣ, ପ୍ରଦୂଷଣ ରୋକିବା ବଦଳରେ ବେକାର କାମରେ ମାତିଛି ବିଜେପି ସରକାର। ଅପରାଧୀ ହାତରେ ଲୋକଙ୍କୁ ମାରିବାର କାମରେ ଲାଗିଛି ବିଜେପି। ଦିଲ୍ଲୀ ପୁଲିସ ଭିଆଇପି ସୁରକ୍ଷାରେ ମାତିଛି। ଶାସକ ଦଳ କହିଛି ଅଭିଯୁକ୍ତକୁ ଗିରଫ କରାଯାଇଛି। ଆପ୍ ତୁଚ୍ଛା ରାଜନୀତିରେ ମାତିଛି।
इनको भारतीय जनता पार्टी वालों को लॉ एंड ऑर्डर ठीक करना था, पुलिस ठीक करनी थी, पॉल्यूशन ठीक करना था, उसके लिए धूल इतनी उड़ती है दिल्ली में, उसको रोकना था। उसकी जगह लोगों को गाड़ियां पे लेके बैठ गए कि नई गाड़ियां खरीदो, नई गाड़ियां खरीदो, नई गाड़ियां खरीदो। ऑटोमोबाइल कंपनियों के हाथों लोगों को लुटवाने बैठ गए, अपराधियों के हाथों लोगों को मरवाने के लिए बैठे हुए हैं।
ଦିଲ୍ଲୀ ଡବଲ ମର୍ଡର, ସାମାନ୍ୟ ଗାଳିରୁ ଏତେ ବଡ଼ କାଣ୍ଡ ଭିଆଇଦେଲା ଚାକର ମୁକେଶ, ଯାହାକୁ ନେଇ ସମସ୍ତେ ସ୍ତବ୍ଧ। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।